ଦିନକୁ ଦିନ ବଢ଼ିବାରେ ଲାଗିଛି ଜଙ୍ଗଲୀ ହାତୀଙ୍କ ଆତଙ୍କ। କେଉଁଠାରେ ଲୋକେମାନେ ହାତୀ ଆକ୍ରମଣରେ ଶିକାର ହେଉଛନ୍ତି ତ ଆଉ କେଉଁଠି ହାତୀ ପଲ ପଶି ଫସଲ ନଷ୍ଟ କରୁଛନ୍ତି। ଏଥିରେ ନିରୀହ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ନିଜର ପରିବାର ପ୍ରତିପୋଷଣ ପାଇଁ ଅନେକ ପରିଶ୍ରମ କରିଥାନ୍ତି। ହେଲେ ଏକର ଏକର ଆଖୁ ଚାଷ ଏବଂ ଧାନ ଫସଲ ଦଳି ଚକଟି ନଷ୍ଟ କରିଲେ ହାତୀପଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପୁର ପଞ୍ଚାୟତର ପାଟପୁରା ଗ୍ରାମରେ। ଆଠଟିକିଆ ହାତୀପଲ ଶତ୍ରୁଘ୍ନ ଦଳେଇ ନାମକ ଜଣେ ଧାନ ଚାଷୀ ଜମିରେ ପଶି ଦଳି ଚକଟି ଦେଇଛନ୍ତି। ସେହିପରି ଶିଶିର କୁମାର ରାଉତ ନାମକ ଜଣେ ଚାଷୀ ଧାର କରଜ କରି ପ୍ରାୟ 5 ଏକର ଜମିରେ ଆଖୁ ଚାଷ କରିଥିଲେ। ଆଖୁ କିଆରି ଭିତରେ ପଶି ଆଖୁ ଚାଷ ମଧ୍ୟ ନଷ୍ଟ କରିଦେଇଛନ୍ତି ହାତୀପଲ। ଖବର ପାଇ ଭୁବନ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ପ୍ରାୟ 3 ବର୍ଷ ପରେ ଏଭଳି ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି।
ମୁଁ ତ ସକାଳୁ ଆସିଲା ବେଳକୁ ଦେଖିଲି ହାତୀ ପଶିଛନ୍ତି। ତାପରେ ସେ ତ ଆଠ ଘର ହାତୀ ପଶିକି ସବୁ ନଷ୍ଟ କରିସାରିଲେଣି। ଆଉ ସୁଧିଆକୁ ଆଣିକି ପଇସା ଖର୍ଚ୍ଚ କରିଛୁ। ଆଉ ଫରେଷ୍ଟର ବାଲା ବି ଆସିକି ଜଗିକି ଅଛନ୍ତି। ସେ କହୁଛନ୍ତି ସଞ୍ଜ ନହେଲେ ବାହାରିବେନି। ଆଉ ଏଇଟା ଆପଣ ଯାହା କରିବେ, ନହେଲେ ଆତ୍ମହତ୍ୟା କରିବା ବିନା ଆଉ କିଛି ଉପାୟ ନାହିଁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.